କୋଇଡ଼ା କ୍ରିକେଟ ଆସୋସିଏସନ ତରଫରୁ ଫିଫ୍ଥ କୋଇଡ଼ା ମାଇନିଂ କପ୍ 2022 ଦିବାରାତ୍ର ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ କୋଇଡ଼ା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୋଇଡ଼ା ମିନି ଷ୍ଟାଡିୟମରେ ଦିବାରାତ୍ର ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଯାଇଛି। ଏହି ଫାଇନାଲ ମ୍ୟାଚ ଟେନ୍ସା 11 ଓ ରୁଙ୍ଗଟା ମାଇନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ସର୍ବପ୍ରଥମେ ଟେନ୍ସା ଦଳ ବ୍ୟାଟିଂ ଆରମ୍ଭ କରି 12 ଓଭରରେ 134 ରନ୍ ସଂଗ୍ରହ କରିଥିବା ବେଳେ ରୁଙ୍ଗଟା ଦଳ 134 ରନ୍ର ଲକ୍ଷ୍ୟ ରଖି ଖେଳ ପ୍ରଦର୍ଶନ କରିଥିଲା। ପରିଶେଷରେ ରୁଙ୍ଗଟା ଦଳ 80 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ସ୍ୱୀକାର କରିଥିଲା। ଏହି ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଏହି ମ୍ୟାଚ୍ଟି ବହୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଥିଲା। ଆଜିର ଟୁର୍ଣ୍ଣାମେଣ୍ଟକୁ ପରିସମାପ୍ତି କରିବା ପାଇଁ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବଣାଇ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ସମ୍ମାନନୀୟ ଅତିଥି ଭାବେ କୋଇଡ଼ା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶୋକ କୁମାର ନାୟକ, ଜେଏସପିଏଲ୍ର ମ୍ୟାନେଜର ସୁଦା ମହାକୁଡ଼, ଅମନ ଲାକ୍ରା ଓ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଦର୍ଶକ ପଡ଼ିଆରେ ଫାଇନାଲ ମ୍ୟାଚର ଭରପୁର ମଜା ଉଠାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।